ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡର 3000ରୁ ଅଧିକ କର୍ମଚାରୀ ଷ୍ଟକ୍ ସହଭାଗିତା ଯୋଜନା ଇଏସ୍ଓପିରେ ଅନ୍ତର୍ଭୁକ୍ତ ହେଲେ। କର୍ମଚାରୀଙ୍କ ମଧ୍ୟରେ ମାଲିକାନା ଏବଂ ଆତ୍ମୀୟ ଭାବକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ତ୍ରିବେଣୀ ଆର୍ଥମୁଭର୍ସ ତାହାର ସମସ୍ତ କର୍ମଚାରୀଙ୍କ ପାଇଁ କର୍ମଚାରୀ ଷ୍ଟକ୍ ସହଭାଗିତା ଯୋଜନା ଇଏସ୍ଓପି ଘୋଷଣା କରିଛି। ଆଜି ଓଡ଼ିଶାର କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଗୁଆଲିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତ୍ରିବେଣୀ ଆର୍ଥମୁଭର୍ସର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପି ଦ୍ୱାରା ଏହି ଇଏସ୍ଓପି ଯୋଜନା ଜାରି କରାଯାଇଛି। ଏହି ଅବସରରେ ତ୍ରିବେଣୀ ଆର୍ଥମୁଭର୍ସର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ କହିଛନ୍ତି, ତ୍ରିବେଣୀ ଏହାର ଅଭିବୃଦ୍ଧି ଯାତ୍ରାରେ ଏକ ଲମ୍ବା ପଥ ଅତିକ୍ରମ କରିଛି, ଯାହା କେବଳ ଆମର କର୍ମଚାରୀଙ୍କ କଠିନ ପରିଶ୍ରମ ଦ୍ୱାରା ସମ୍ଭବ ହୋଇଛି। ଆମେ ସର୍ବଦା ଆମର କର୍ମଚାରୀମାନଙ୍କୁ ପରିବାର ଭଳି ବିଚାର କରିଆସୁଛୁ ଏବଂ ଏହି ଇଏସ୍ଓପି ଜାରି କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ମାଲିକାନା ଭାବନା ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏକ ସ୍ୱଳ୍ପ ଆରମ୍ଭରୁ ତ୍ରିବେଣୀ ଆର୍ଥମୁଭର୍ସ ବର୍ତ୍ତମାନ ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଇଣ୍ଡୋନେସିଆ ଓ ଆଫ୍ରିକୀୟ ଦେଶଗୁଡ଼ିକରେ ବିସ୍ତାରିତ କରିଛି। ଭବିଷ୍ୟତରେ ପଶ୍ଚିମ ଦେଶଗୁଡ଼ିକରେ ମଧ୍ୟ ଏହାର କାର୍ଯ୍ୟକୁ ବିସ୍ତାର କରିବାକୁ ଯୋଜନା କରୁଛି। ଲଏଡ୍ସ ମେଟାଲ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ସହିତ ଏହାର ସାମ୍ପ୍ରତିକ ସହଭାଗିତା ହେତୁ ତ୍ରିବେଣୀ କେବଳ ଏହାର ଖଣି ଖନନ ବ୍ୟବସାୟ ବୃଦ୍ଧି କରୁନାହିଁ, ବରଂ ଲଏଡ୍ସ ମେଟାଲ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ସହଭାଗିତାର ଅଂଶ ଭାବରେ DRI, plate production, slurry pipeline, power plant ଏବଂ ଷ୍ଟିଲ୍ ଉତ୍ପାଦନରେ ମଧ୍ୟ ପ୍ରବେଶ କରୁଛି। ସାରା ଭାରତରେ ଏହାର ଲଜିଷ୍ଟିକ୍ ବ୍ୟବସାୟକୁ ମଧ୍ୟ ବିସ୍ତାର କରୁଛି। ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ ଏହାର ଏମଡିଓ ବ୍ୟବସାୟକୁ ଡିମର୍ଜ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଅଛି। ତ୍ରିବେଣୀ ଆର୍ଥ ମୁଭର୍ସ ଏହାର କର୍ମଚାରୀମାନଙ୍କୁ ସେୟାର ଅଧିସୂଚନା ପତ୍ର ପ୍ରଦାନ କରିଛି ଏବଂ ଡିମର୍ଜ କମ୍ପାନୀ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବା ପରେ ଏହି ସେୟାରଗୁଡ଼ିକ ଶେଷରେ ବ୍ୟବସାୟ ଯୋଗ୍ୟ ହୋଇଯିବ। ଏହି ପଦକ୍ଷେପ କମ୍ପାନୀର କର୍ମଚାରୀମାନଙ୍କ ପ୍ରତି ପ୍ରତିବଦ୍ଧତାର ପ୍ରମାଣ। ଏହା କେବଳ କମ୍ପାନୀ ପାଇଁ ଏକ ଉନ୍ନୟନ ଭବିଷ୍ୟତ ସୃଷ୍ଟି କରିବା ବିଷୟରେ ନୁହେଁ, ବରଂ ପ୍ରତ୍ୟେକ କର୍ମଚାରୀ ଯେଉଁମାନେ ଏହାକୁ ସମ୍ଭବ କରିଛନ୍ତି, ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବାରେ ସହାୟକ ହେବ। ସେୟାର ବିତରଣ କମ୍ପାନୀର ସଫଳତାରେ ପ୍ରତ୍ୟେକ କର୍ମଚାରୀଙ୍କ ମାଲିକାନାକୁ ପ୍ରତୀକ କରେ। ଏହା ଆଶା କରାଯାଏ ଯେ କମ୍ପାନୀର ବୃଦ୍ଧି ଏବଂ ଉନ୍ନତି ଦ୍ୱାରା ଏହି ଯୋଜନା ସେମାନଙ୍କ ଜୀବନରେ ସମୃଦ୍ଧି, ସୁରକ୍ଷା ଏବଂ ଖୁସି ଆଣିଦେବ। ତ୍ରିବେଣୀର ସମସ୍ତ କର୍ମଚାରୀଙ୍କ ପାଇଁ ଏହି ଅବସର ଅତ୍ୟନ୍ତ ଖୁସି ଏବଂ ଗର୍ବର ମୁହୂର୍ତ୍ତ ଥିବା, ଯେଉଁଟାକି ତ୍ରିବେଣୀର ଇତିହାସରେ ଲିପିବଦ୍ଧ ହୋଇ ରହିବ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।